ବିଡ଼ିଓଙ୍କୁ ଜଣା ନାହିଁ ସୁଭଦ୍ରା ଯୋଜନାର ଗାଇଡଲାଇନ୍। ସୁଭଦ୍ରା ଯୋଜନାକୁ କଳଙ୍କିତ କରୁଛନ୍ତି ବିଡ଼ିଓ। ସରକାର କହୁଛନ୍ତି ଆବେଦନ ପାଇଁ କାହାରିକୁ ଟଙ୍କା ଦେବାକୁ ପଡ଼ିବ ନାହିଁ, କିନ୍ତୁ ବିଡ଼ିଓ ମହିଳାମାନଙ୍କୁ ସଚେତନତା କରି କହୁଛନ୍ତି ଆବେଦନ ପରେ ରସିଦ ପାଇଁ ଟଙ୍କା ଦେବାକୁ ପଡ଼ିବ। ଭଲ ଭାବରେ ଶୁଣନ୍ତୁ କ'ଣ କହୁଛନ୍ତି ବିଡ଼ିଓ।
ଜନସେବା କେନ୍ଦ୍ରରେ କିମ୍ବା ମୋ ସେବା କେନ୍ଦ୍ରରେ ସୁଭଦ୍ରା ଫର୍ମ ପୂରଣ କରିବା ପାଇଁ କୌଣସି ପଇସା ପଡ଼ିବ ନାହିଁ। ଆପଣ ଘରୁ ପୂରଣ କରିକି ନେଇଥିବେ। ଯଦି ସିଏ ପୂରଣ କରିବ, ତାହେଲେ ସେଇଟା ଆପଣଙ୍କର ତାଙ୍କ ଭିତରର କଥାବାର୍ତ୍ତା। ଆପଣ ତାଙ୍କୁ ପଇସା ଦେଇପାରନ୍ତି, ନ ଦେଇପାରନ୍ତି, ସେଥିରେ ଆମେ କିଛି କହିବୁ ନାହିଁ। ଜଣେ ଫର୍ମ ଭରିପାରୁନି, ଟିପ ଚିହ୍ନ ବାଲା, ପାଠ ପଢ଼ି ଶିଖିନି, ତା ପାଇଁ ଆଉ ଜଣେ ଫର୍ମ ଭରିବ, ସେ ଟଙ୍କା 10 ଟଙ୍କା ନେବ, ସେଥିରେ ଆମେ କିଛି କହିବୁନି। କିନ୍ତୁ ସୁଭଦ୍ରା ଫର୍ମ ଆପଣଙ୍କୁ ମାଗଣାରେ ମିଳିବ, ଭରିବା ପାଇଁ କୌଣସି ପଇସା ପଡ଼ିବ ନାହିଁ। ଏଇଟା ହେଉଛି ପ୍ରଥମ ଉତ୍ତର। ଦ୍ୱିତୀୟ ଉତ୍ତର ହେଉଛି, ଯେତେବେଳେ ସୁଭଦ୍ରା ଫର୍ମଟା ଆପଣ ପକେଇବେ, ଏଣ୍ଟ୍ରି ହେଇସାରିଲା ପରେ ଗୋଟେ ରସିଦ ପ୍ରିଣ୍ଟ କରିକି ସେ ବାହାର କରିକି ଦବ। ସେଟା ହେଉଛି ରଙ୍ଗୀନ କାଗଜରେ ହେଇଥିବ। ଯଦି ରଙ୍ଗୀନ କାଗଜରେ ହବ, ତା ଅର୍ଥ ସେ କାଗଜ ଖଣ୍ଡେ ଦେଲା, ତା ମେସିନ୍ ଟିକେ ୟୁଜ୍ କଲା, ପ୍ରିଣ୍ଟ କାଢ଼ିଲା, କାଳି ଟିକେ ୟୁଜ୍ କଲା, ଆପଣଙ୍କ ହାତକୁ ବଢ଼େଇଲା। ଏତିକି କାମ ପାଇଁ ତାଙ୍କର ସରକାରୀ ରେଟ୍ ହେଉଛି, ଆଗରୁ ଅଛି ସେଟା 10 ଟଙ୍କା।
ସୁଭଦ୍ରା ଯୋଜନାର ଗାଇଡଲାଇନ୍ ଜଣା ନାହିଁ ହାଟଡିହି ବିଡ଼ିଓ ସୌମ୍ୟଶ୍ରୀ ପାଣିଗ୍ରାହୀଙ୍କୁ। ଜନସେବା କେନ୍ଦ୍ରରୁ ସୁଭଦ୍ରା ଫର୍ମ ପଡ଼ି ସାରିବା ପରେ ଯେଉଁ ରଙ୍ଗୀନ କାଗଜ ବା ରସିଦ ମିଳିବ, ସେଥିପାଇଁ ଜନସେବା କେନ୍ଦ୍ରକୁ 10 ଟଙ୍କା ଦେବା ପାଇଁ ପଡ଼ିବ ବୋଲି କହୁଛନ୍ତି ବିଡ଼ିଓ। ରାଜ୍ୟ ସରକାର ସୁଭଦ୍ରା ଯୋଜନା ଆପ୍ଲାଏ କରିବା ପାଇଁ କୌଣସି ଜନସେବା କେନ୍ଦ୍ର ବା ମୋ ସେବା କେନ୍ଦ୍ରକୁ ଟଙ୍କାଟେ ଦେବାକୁ ପଡ଼ିବ ନାହିଁ। ଯଦି କିଏ ଟଙ୍କା ନେଉଥିବେ, ଅଭିଯୋଗ ଆସିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଥିବା ବେଳେ ବିଡ଼ିଓ 10 ଟଙ୍କା ଜନସେବା କେନ୍ଦ୍ରକୁ ଦେବା ପାଇଁ କହିବା ମହିଳାମାନଙ୍କ ମଧ୍ୟରେ ସନ୍ଦେହ ସୃଷ୍ଟି କରିଛି। ବିଡ଼ିଓ ସୁଭଦ୍ରା ଯୋଜନା ଆପ୍ଲାଏ କରିବା ପାଇଁ ମହିଳାମାନଙ୍କୁ ସଚେତନତା କରିବା ପରିବର୍ତ୍ତେ ଭ୍ରମ ଆଡ଼କୁ ନେଇଯାଉଛନ୍ତି। ସୁଭଦ୍ରା ଗାଇଡ଼ଲାଇନ୍ ବିଡ଼ିଓଙ୍କୁ ଜଣା ନାହିଁ ନା ସରକାରଙ୍କୁ ବଦନାମ କରିବା ପାଇଁ ଏହା ଏକ ଚକ୍ରାନ୍ତ? କେବେ ମୋହନ ସରକାରଙ୍କ ଏହି ବିଡ଼ିଓଙ୍କ ଉପରେ ପଡ଼ିବ ନଜର, କେବେ ହେବ କାର୍ଯ୍ୟାନୁଷ୍ଠାନ, ତା ଦେଖିବାକୁ ବାକି ରହିଲା। କେନ୍ଦୁଝରରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।